ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର, ଆପଣମାନେ ଦେଖୁଛନ୍ତି ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଚନ୍ଦ୍ରପୃଷ୍ଠରେ ଖେଳାଯାଇଥିବା ପ୍ରଥମ ଖେଳର ନାମ କ'ଣ? Option A golf, option B baseball, option C hockey, option D football. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗୋଲ୍ଫ। ତେବେ ଫ୍ରେଣ୍ଡସ୍, ଗୋଲ୍ଫ ଖେଳ ଯାହାକି ଚନ୍ଦ୍ରପୃଷ୍ଠରେ ଖେଳାଯାଇଥିଲା ପ୍ରଥମ ଖେଳ କୁହାଯାଏ। ଆପୋଲୋ 14 ନାମକ ଗୋଟିଏ ମହାକାଶ ଯାନରେ ଯାଇଥିବା ଛଅ ଜଣ ଏରୋନଟ୍ସ, ଯେଉଁଟାକି ଆମେ ମହାକାଶଚାରୀ କହିବା, ସେମାନେ ଖେଳିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜର ଉଦ୍ଭାବନ କିଏ କରିଥିଲେ? Option A Nicholas Tesla, option B Newton, option C Marconi, option D Wright brothers. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରାଇଟ୍ ବ୍ରଦର୍ସ। ତେବେ ଫ୍ରେଣ୍ଡସ୍, ରାଇଟ୍ ବ୍ରଦର୍ସ ଯେଉଁଟାକି ଦୁଇ ଜଣଙ୍କ ନାମ, ଯେଉଁଟାକି ଅରଭିଲେ ରାଇଟ୍ ଏବଂ ୱିଲବାର ରାଇଟ୍, ଯିଏକି ଦୁଇ ଜଣ ଭାଇ ମିଶିକି ଉଡ଼ାଜାହାଜର ଉଦ୍ଭାବନ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମୌସୁମୀର ଆଗମନ ସର୍ବପ୍ରଥମେ ହୋଇଥାଏ? Option A Odisha, option B Tamil Nadu, option C Kerala, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କେରଳ। ତେବେ ଫ୍ରେଣ୍ଡସ୍, ଭାରତର କେରଳ ରାଜ୍ୟରେ ସର୍ବପ୍ରଥମେ ପାଣିପାଗ ସୂଚନା ବା ମୌସୁମୀ ଯେଉଁଟାକି ଆସିଥାଏ, ଆସିବାର ସୂଚନା ପ୍ରଥମେ ଆସିଥାଏ କେରଳକୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଥକଲି କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? Option A Odisha, option B Tamil Nadu, option C Kerala, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କେରଳ। କେରଳ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି କଥକଲି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ 2011 ମସିହାରେ ସ୍ୱାଧୀନତା ଲାଭ କଲା? ଅପସନ୍ ଏ ଦକ୍ଷିଣ Sudan, option B Sri Lanka, option C Afghanistan, option D Peru. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଦକ୍ଷିଣ ସୁଡାନ। ତେବେ ଫ୍ରେଣ୍ଡସ୍, ଦକ୍ଷିଣ ସୁଡାନ ଦେଶ ଯେଉଁଟାକି 2011 ମସିହାରେ ସ୍ୱାଧୀନତା ଲାଭ କଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମୁଦ୍ରାରେ କେତେ ପ୍ରକାରର ଭାଷା ଲେଖାଯାଇଛି? Option A 15, option B 10, option C 17, option D 18। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 17ଟି ଭାଷା। ତ ଆମର ଭାରତୀୟ ମୁଦ୍ରାରେ ଯାହାକି 17ଟି ଭାଷାରେ ଲେଖାଯାଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗେଟୱେ ଅଫ୍ ଇଣ୍ଡିଆ ବା ଭାରତର ପ୍ରବେଶ ଦ୍ୱାର କେଉଁ ସହରରେ ଅବସ୍ଥିତ? ଅପସନ୍ ଏ ମୁମ୍ବାଇ, option B Delhi, option C Chennai, option D Kolkata. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ତେବେ ଫ୍ରେଣ୍ଡସ୍, ଗେଟୱେ ଅଫ୍ ଇଣ୍ଡିଆ ବା ଭାରତର ପ୍ରବେଶ ଦ୍ୱାର ଯାହାକି ମୁମ୍ବାଇ ସହରରେ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗେଟୱେ ଅଫ୍ ଇଣ୍ଡିଆ ବା ଭାରତର ପ୍ରବେଶ ଦ୍ୱାରର ସ୍ଥାପନ କେଉଁ ବର୍ଷ ହୋଇଥିଲା? ଅପସନ୍ ଏ 1857 ମସିହା, ଅପସନ୍ ବି 1913 ମସିହା, ଅପସନ୍ ସି 1920 ମସିହା, ଅପସନ୍ ଡି 1924 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 1924 ମସିହା। 1924 ମସିହାରେ ମୁମ୍ବାଇ ସହରରେ ଯାହାକି ଗେଟୱେ ଅଫ୍ ଇଣ୍ଡିଆର ସ୍ଥାପନ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବୋଲ୍ଟ କେଉଁ ଦେଶର କମ୍ପାନୀ? ଅପସନ୍ ଏ ଚୀନ, option B Bharat, option C America, option D Germany.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଭାରତ। ଆମ ଦେଶର କମ୍ପାନୀ, ଯେଉଁଟାକି ବୋଲ୍ଟର ଆପଣମାନେ ଇୟରଫୋନ୍ ହଉ, ସ୍ମାର୍ଟ ୱାଚ୍ ହଉ, ଏସବୁ ୟୁଜ୍ କରୁଛନ୍ତି, ଯେଉଁଟାକି ଭାରତୀୟ କମ୍ପାନୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶାନ୍ତିର ପ୍ରତୀକ କାହାକୁ ମାନାଯାଏ? ଅପସନ୍ ଏ କୋଇଲି, ଅପସନ୍ ବି କପୋତ, ଅପସନ୍ ସି ମୟୂର, ଅପସନ୍ ଡି କାଉ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।